କିନ୍ତୁ ଝିଅଟା ଯଦି ବାହା ହେଲା ପରେ ଯଦି ତା ବାପା ମାଆଙ୍କର ମାଟି ସହିତ ଯୋଡ଼ି ହେବାକୁ ଚାହୁଁଛି, ସେଥିରେ କିଛି ଅପରାଧ ନାହିଁ। ତାକୁ ନେଇକି ରାଜନୀତି ହେବାଟା ମୁଁ ଭାବେ ଗୋଟେ ଏଇଟା ହୀନମନ୍ୟତା। ହଁ, ପ୍ରସଙ୍ଗ ଅନେକ ଅଛି ସରକାରଙ୍କ ବିରୁଦ୍ଧରେ କହିବା ପାଇଁ ବା ସରକାରଙ୍କର ବିଫଳତାକୁ ବା କୌଣସି ଦଳର ବିଫଳତାକୁ କହିବା ପାଇଁ ଅନେକ ପ୍ରସଙ୍ଗ ଅଛି। କିନ୍ତୁ ଇଏ ଯେଉଁ ତଳ ସ୍ତରର ଯେଉଁ ଚରିତ୍ର ସଂହାର ଭଳି ବା ଆକ୍ଷେପ କରାଗଲା, ହଁ, ଏଇଟା ମୁଁ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଏଭଳି ବୋଧ ହୁଏ ଆସନ୍ତା ଦିନରେ ଏ ପ୍ରକ୍ରିୟା ବୋଧହୁଏ ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରିବ। ନିର୍ବାଚନ ହେବ, ନିର୍ବାଚନରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରତ୍ୟେକ ଦଳ ପ୍ରତ୍ୟେକ ଦଳ ବିରୁଦ୍ଧରେ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ସରକାରଙ୍କର ବିଫଳତା, ସଫଳତା, ଅନେକ ପ୍ରସଙ୍ଗ ଅଛି, ହଁ, ଗୋଟିଏ ଦଳ ବିରୁଦ୍ଧରେ କହିବା ପାଇଁ। ହେଲେ ଏ ଯେଉଁ ପଦ୍ମପୁର ନିର୍ବାଚନ, ମାନେ ଆଗରୁ ମୁଁ ଯେତେ ନିର୍ବାଚନ ଦେଖିଛି, ଅତି ନିମ୍ନ ସ୍ତରକୁ, ପ୍ରଚାରର ନିମ୍ନ ସ୍ତରକୁ ଚାଲିଗଲା। କେବଳ ଦଳ ନୁହଁ, ଗଣମାଧ୍ୟମ ମାନେ ମଧ୍ୟ ଯେଉଁ ସ୍ତରକୁ ଯାଇକିରି ଦଳୀୟ କର୍ମୀ ଭଳି, ଦଳୀୟ ଟ୍ରୋଲ୍ ଭଳି କାମ କଲେ, ସେଇଟା ଅତ୍ୟନ୍ତ ଲଜ୍ଜାଜନକ। ଆଗକୁ ତ ମୋତେ ଲାଗୁଛି ଏଇ ଯେଉଁ ଆମେ ନିର୍ବାଚନରେ ଦଳୀୟ କର୍ମୀମାନେ ଦଳୀୟ କର୍ମୀକୁ ଆକ୍ଷେପ କରନ୍ତି, ପ୍ରତି ଆକ୍ଷେପ କରନ୍ତି, କିନ୍ତୁ ସାମ୍ବାଦିକମାନେ, ସାମ୍ବାଦିକ, ବିଭିନ୍ନ ଗଣମାଧ୍ୟମ ଯେତେବେଳେ ଦଳୀୟ କର୍ମୀ ଭଳି ଯାଇକିରି ଏପରି ଟଙ୍କା ବାଣ୍ଟିବା ଭଳି ଅଭିଯୋଗ ଆସୁଛି, ହଁ, ଏଇଟା ସବୁଠୁ ଲଜ୍ଜାଜନକ। ସେମାନଙ୍କୁ ଭବିଷ୍ୟତରେ ସାମ୍ବାଦିକ ବୋଲି କୁହାଯିବନି, ସେମାନଙ୍କୁ ଟ୍ରୋଲ୍ ବୋଲି କୁହାଯିବ, ଦଳୀୟ ଟ୍ରୋଲ୍ ବୋଲି କୁହାଯିବ। ଆଉ ଗୋଟେ କଥା ଯେଉଁ କହିଲେ ଆପଣ, ଯେଉଁ ବର୍ଷା ସିଂଙ୍କ ବିରୁଦ୍ଧରେ, ବିପକ୍ଷରେ ଯେଉଁ କଥାବାର୍ତ୍ତା, ଆମେ ସମସ୍ତେ ଜାଣିଛୁ ଦୁହିତା ଦୁଇ କୂଳକୁ ହିତା। ଗୋଟେ ନାରୀ, ଗୋଟେ ଝିଅ ତାର ହୃଦୟକୁ କେତେ ଭାଗ କରିକିରି ବାଣ୍ଟିକି ରଖିଥାଏ ଜାଗା ସମସ୍ତଙ୍କ ପାଇଁ, ସେଇଟା ଜଣେ ନାରୀ ହିଁ ବୁଝିପାରିବ, ଆଉ ଝିଅ ଜନ୍ମ କରିଥିବା ବାପା ହିଁ ବୁଝିପାରିବ। ତେଣୁ ଗୋଟେ ଝିଅକୁ ତା ମାଟିର ନୁହଁ, ସେ ବାହା ହେଇଗଲା ବୋଲି ତା ମାଟିଠୁ ଅଲଗା ହେଇଗଲା, ସେ ବାହା ହେଇଯିବ ବୋଲି ତା ମାଟିରୁ ସେ ବିଦେଶୀ ହେଇଗଲା, ସେମିତି ଆମେ କହୁ, ଦେଖନ୍ତୁ, ଆମେ ପୁଅମାନେ ଯଦି ବାପା ମାଆଙ୍କୁ ଛାଡ଼ି ବାହାରେ ରହିଲୁ, ଆମେ ହେଇଗଲୁ ସୁନା ପୁଅ, ମାଟିର ପୁଅ। କିନ୍ତୁ ଝିଅଟିଏ ଯଦି ବାହା ହେଲା ପରେ ମଧ୍ୟ ତା ବାପା ମାଆଙ୍କ ସହିତ ସମ୍ପର୍କ ରଖିଲା, ବାପା ମାଆଙ୍କ ସହିତ, ତା ମାଟି ସହିତ କେମିତି ସମ୍ପର୍କ ଅଲଗା ହେଇଯିବ? ଯଦି ଝିଅଟିଏ ବାହା ହେଲା ପରେ ବି ଆସୁଛି, ମାଟି ସହିତ ଯୋଡ଼ି ହେବାର ଚେଷ୍ଟା କରୁଛି, ତାକୁ ଆମେ ସ୍ୱାଗତ କରିବା କଥା। କିନ୍ତୁ ଆମେ ସେ କେଉଁ ଦଳର ପ୍ରାର୍ଥୀ ହେଇଛି ମୁଁ ସେଇଟାକୁ କହୁନି, କିନ୍ତୁ ପୁଅମାନେ ଆଜି ଅନେକ କ୍ଷେତ୍ରରେ ପୁଅମାନେ ଆମେ ବାପା ମାଆଙ୍କୁ ଛାଡ଼ିକିରି ଦୂରରେ ରହୁଛୁ, ବାହାରେ ରହୁଛୁ, କିନ୍ତୁ ଆମକୁ ନେଇକରି ମାଟିର ପୁଅ ବୋଲି ଗର୍ବ କରାଯାଉଛି। କିନ୍ତୁ ଝିଅଟା ଯଦି ବାହା ହେଲା ପରେ ଯଦି ତା ବାପା ମାଆଙ୍କର ମାଟି ସହିତ ଯୋଡ଼ି ହେବାକୁ ଚାହୁଁଛି, ସେଥିରେ କିଛି ଅପରାଧ ନାହିଁ। ତାକୁ ନେଇକି ରାଜନୀତି ହେବାଟା ମୁଁ ଭାବେ ଗୋଟେ ଏଇଟା ହୀନମନ୍ୟତା। ହଁ, ପ୍ରସଙ୍ଗ ଅନେକ ଅଛି ସରକାରଙ୍କ ବିରୁଦ୍ଧରେ କହିବା ପାଇଁ ବା ସରକାରଙ୍କର ବିଫଳତାକୁ ବା କୌଣସି ଦଳର ବିଫଳତାକୁ କହିବା ପାଇଁ ଅନେକ ପ୍ରସଙ୍ଗ ଅଛି। କିନ୍ତୁ ଇଏ ଯେଉଁ ତଳ ସ୍ତରର ଯେଉଁ ଚରିତ୍ର ସଂହାର ଭଳି ବା ଆକ୍ଷେପ କରାଗଲା, ହଁ, ଏଇଟା ମୁଁ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଏଭଳି ବୋଧ ହୁଏ ଆସନ୍ତା ଦିନରେ ଏ ପ୍ରକ୍ରିୟା ବୋଧହୁଏ ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରିବ।